ଓମ୍ ଶାନ୍ତି। ଆଜି 18 ଜୁଲାଇ 2025। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ଉପରେ ନିଜେ ହିଁ ଦୟା କର। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ସେହି ଅନୁସାରେ ଚାଲୁଥାଅ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ସମୟ ନଷ୍ଟ କର ନାହିଁ, ଠିକ୍ କାମ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ଉପରେ ନିଜେ ହିଁ ଦୟା କର। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ସେହି ଅନୁସାରେ ଚାଲୁଥାଅ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ସମୟ ନଷ୍ଟ କର ନାହିଁ, ଠିକ୍ କାମ କର। ଆଜିର ପ୍ରଶ୍ନ, ଯେଉଁମାନେ ଭାଗ୍ୟବାନ ସନ୍ତାନ ଅଟନ୍ତି ସେମାନଙ୍କର ମୁଖ୍ୟ ଧାରଣା କ'ଣ ହୋଇଥିବ? ଆଜିର ଉତ୍ତର, ଭାଗ୍ୟବାନ ପିଲାମାନେ ସକାଳୁ ସକାଳୁ ଉଠି ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବେ। ବାବାଙ୍କ ସହିତ ମିଠା ମିଠା କଥା ହେବେ। କେବେ ବି ନିଜ ଉପରେ ନିର୍ଦ୍ଦୟ ହେବେ ନାହିଁ। ସେମାନେ ସମ୍ମାନର ସହିତ ପାସ୍ ହେବାର ପୁରୁଷାର୍ଥ କରି ନିଜକୁ ରାଜପଦ ପାଇବା ପାଇଁ ଯୋଗ୍ୟ କରିବେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ନିଜ ଭଳି କରିବାର ସେବା ମଧ୍ୟ କରିବା ଉଚିତ। Charity begins at home. ଦାନ ପୁଣ୍ୟ ନିଜ ଘରୁ ଆରମ୍ଭ ହୋଇଥାଏ। ସମସ୍ତଙ୍କୁ ସ୍ନେହର ସହିତ ବୁଝେଇବାକୁ ହେବ। 2 ନମ୍ବର, ଏହି ପୁରୁଣା ଦୁନିଆରୁ ବେହଦର ବୈରାଗୀ ହେବାକୁ ପଡ଼ିବ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଆମେ ସେହି ବେହଦର ବାବାଙ୍କର ସନ୍ତାନ ଅଟୁ। ସେ ଆମକୁ କୁବେରର ସମ୍ପତ୍ତି ଦେଉଛନ୍ତି, ଏହି ଖୁସିରେ ରହିବାର ଅଛି। ଆଜିର ବରଦାନ, ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମକୁ ଫଳଦାୟକ କରୁଥିବା ଆତ୍ମିକ ପ୍ରଭାବଶାଳୀ ଆତ୍ମା ହୁଅ। ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମକୁ ଫଳଦାୟକ କରୁଥିବା ଆତ୍ମିକ ପ୍ରଭାବଶାଳୀ ଆତ୍ମା ହୁଅ। ଯେତେବେଳେ ବି କୌଣସି ଆତ୍ମାର ସମ୍ପର୍କରେ ଆସୁଛ, ତା ପ୍ରତି ତୁମର ମନର ଭାବନା, ସ୍ନେହ, ସହଯୋଗ ଏବଂ କଲ୍ୟାଣ ପ୍ରଭାବଶାଳୀ ହେଉ। ତୁମର ପ୍ରତ୍ୟେକ ବାଣୀ କାହାକୁ ବି ସାହସ ଏବଂ ଶକ୍ତି ଦେବାରେ ପ୍ରଭାବଶାଳୀ ହେଉ। ସାଧାରଣ କଥାବାର୍ତ୍ତାରେ ତୁମର ସମୟ ନଯାଉ। ସେହିଭଳି ତୁମର ପ୍ରତ୍ୟେକ କର୍ମ ମଧ୍ୟ ଫଳଦାୟକ ହେଉ, ଚାହେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ। ପରସ୍ପର ଭିତରେ ମଧ୍ୟ ସବୁ ପ୍ରକାରରେ ପ୍ରଭାବଶାଳୀ ହୁଅ। ତେବେ ସେବା କ୍ଷେତ୍ରରେ ଯଦି ଆତ୍ମିକ ପ୍ରଭାବଶାଳୀ ହେବ, ତେବେ ଯାଇ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ହୋଇପାରିବ। ଆଜିର ସ୍ଲୋଗାନ, ଏହିଭଳି ଶୁଭ ଚିନ୍ତକ ମଣି ହୁଅ, ଯାହାକି ତୁମର କିରଣ ବିଶ୍ୱକୁ ଆଲୋକିତ କରିପାରିବ। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ବର୍ତ୍ତମାନର ସମୟ ଅନୁସାରେ ଶୀତଳତାର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ନିଜର ସଂକଳ୍ପର ଗତିକୁ ଏବଂ ବାଣୀକୁ ଶୀତଳ ତଥା ଧୈର୍ଯ୍ୟଶୀଳ କର। ଯଦି ତୁମର ସଂକଳ୍ପର ଗତି ତୀବ୍ରବେଗୀ ହୋଇଥିବ, ତେବେ ବହୁତ ସମୟ ବ୍ୟର୍ଥରେ ନଷ୍ଟ ହୋଇଯିବ, ଯାହାକୁ ତୁମେ ନିୟନ୍ତ୍ରଣ କରିପାରିବ ନାହିଁ। ସେଥିପାଇଁ ଯଦି ଶୀତଳତାର ଶକ୍ତିକୁ ଧାରଣ କରିବ, ତେବେ ବ୍ୟର୍ଥଠାରୁ ସୁରକ୍ଷିତ ହୋଇଯିବ ଏବଂ କାହିଁକି, କ'ଣ, ଏମିତି ନୁହେଁ ସେମିତି, ଏହିଭଳି ବ୍ୟର୍ଥର ତୀବ୍ର ଗତିଠାରୁ ମୁକ୍ତ ହୋଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା।
ଆଚ୍ଛା, ଓମ୍ ଶାନ୍ତି।